ଗର୍ତ୍ତାପୁର ବ୍ଲକ ଅନ୍ତର୍ଗତ ପାଖଡ଼ା ଗ୍ରାମ ପଞ୍ଚାୟତର ପାଟପୁର ଗ୍ରାମରେ ଦୀର୍ଘ 5 ବର୍ଷ ହେବ ପ୍ରତିଷ୍ଠା ହୋଇଥିବା ଦାରୁବ୍ରହ୍ମ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଶୀଭୂଷଣ ମହାନ୍ତିଙ୍କ ଉପସ୍ଥିତିରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ପ୍ରତିଷ୍ଠାତା ବିଚିତ୍ରାନନ୍ଦ ଜେନା, ମାଧବାନନ୍ଦ ନାୟକ, ସୁଭାଷ ଚନ୍ଦ୍ର ସ୍ୱାଇଁ, ଆଦିକବି ଲେଙ୍କା ଶରତ ଚନ୍ଦ୍ର ନାୟକ, ଦେବେନ୍ଦ୍ର ପଣ୍ଡା, ଅଶୋକ ଚନ୍ଦ୍ର ଜେନା, ସୁଖଦେବ ପରିଡ଼ା, ସଂଯୁକ୍ତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ କରୋନା କଟକଣାର ନିୟମ ଅନୁଯାୟୀ ପାଳନ କରାଯାଇଛି।
ମୋ ନାଁ ହେଉଛି କାନୁନଗୋ ଶଶୀଭୂଷଣ ମହାନ୍ତି। ମୁଁ ଏଇ ଦାରୁବ୍ରହ୍ମ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଛି।
ଆଜ୍ଞା, ଏ ବିଦ୍ୟାଳୟ କେବେଠାରୁ ଗଢ଼ି ଉଠିଲାଣି?
ବିଦ୍ୟାଳୟ ଏଇଟା 2018 ଠାରୁ, ତା ପୂର୍ବରୁ ଯଦିଓ ହେଇଛି, 18 ଠାରୁ ଟିକେ ସୁଚାରୁ ରୂପେ ଚାଲିଛି ଆଉ ଏପର୍ଯ୍ୟନ୍ତ ଅଦ୍ୟାବଧ। ଏବେ ସୁଦ୍ଧା ଆମର ଦୁଇଟା ବ୍ୟାଚ୍ ପରୀକ୍ଷା ଦେଇସାରିଲେଣି। ଆମର ଚଣ୍ଡିଗଡ଼ ୟୁନିଭର୍ସିଟି, ତା ଅଣ୍ଡରରେ ଦୁଇ ବ୍ୟାଚ୍ ପିଲା ଦେଇସାରିଛନ୍ତି। ଆଉ ଏ ବର୍ଷ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି ଦ୍ୱିତୀୟ ବର୍ଷ।
ଆଚ୍ଛା, ଏ ଯେଉଁ ବିଦ୍ୟାଳୟରେ ଆପଣମାନଙ୍କ ଯେଉଁ ପିଲାମାନେ ସଙ୍ଗୀତ ଶିକ୍ଷା ନେଉଛନ୍ତି, ସେମାନଙ୍କୁ କ'ଣ ଦେୟ ଦେବାକୁ ପଡ଼ୁଛି ନା ବିନା ମୂଲ୍ୟରେ ନା?
ଶୁଣନ୍ତୁ, ଗୋଟେ ପ୍ରଥମ କରି ଅନୁଷ୍ଠାନ ଆରମ୍ଭ ହେଲେ ବହୁ ପ୍ରକାର ହୁଏ, ଆପଣମାନେ ଭଲକି ଜାଣିଛନ୍ତି। ସେଠି ମୁଁ କହୁଥିଲି ଘାତ ପ୍ରତିଘାତ, ପ୍ରକୃତରେ ଆମେ ସେମିତି ଚାଲିଛୁ। ଆମେ ଏ ଅନୁଷ୍ଠାନ, ପ୍ରତ୍ୟେକ ଅନୁଷ୍ଠାନ ଚାହେଁ ଯେ ଶିକ୍ଷା ଅନୁଷ୍ଠାନ ଯେ ଛାତ୍ର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ। ଛାତ୍ରଛାତ୍ରୀ ନାହାନ୍ତି, ତାହେଲେ ଅନୁଷ୍ଠାନ ହେବ କ'ଣ? ଆମେ ସେଇ ଅନୁସାରେ ଚାହିଁଲୁ ଯେ ସଙ୍ଗୀତର ଛାତ୍ରଛାତ୍ରୀ ହୁଅନ୍ତୁ। ଆମେ ପଇସାକୁ ଲକ୍ଷ୍ୟ ରଖିନଥିଲୁ। ଆଗେ ଆସିଲା ପରେ ଆମେ କହିଲୁ, ସ୍ୱାଦ ଚାଖିଲା ପରେ।
ଧନ୍ୟବାଦ। ଯାହା ହଉ, ଆପଣଙ୍କର ଏ ପରିଣତ ବୟସରେ ଏଭଳି ପ୍ରୟାସ ଏ ଅଞ୍ଚଳରେ ପ୍ରତିଭା ବାହାର କରିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଏଇ ଦାରୁବ୍ରହ୍ମ ସଙ୍ଗୀତ ମହାବିଦ୍ୟାଳୟର ଉପସ୍ଥାପକ, ଆଜିର ଗୁରୁ ଦିବସ ପାଳନର ଉପସ୍ଥାପକ, ପୂର୍ବତନ ସରପଞ୍ଚ ତଳକୁସୁମା ଶ୍ରୀଯୁକ୍ତ ଅଶୋକ ଜେନା। ସେ ସଂକ୍ଷେପରେ ଆଜ୍ଞା ଟିକେ ଆପଣଙ୍କର ମତ ରଖିବେ।
ମୋ ନାଁ ଅଶୋକ କୁମାର ଜେନା। ଏ ଅନୁଷ୍ଠାନର ଯେଉଁ ଦାରୁବ୍ରହ୍ମ ଅନୁଷ୍ଠାନ, ମୁଁ ଆ ଦେହରେ ଜଣେ ସଭ୍ୟ। ତେଣୁ ଗ୍ରାମାଞ୍ଚଳରେ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ଆଗକୁ ଯିବେ, ଭଲ ଭାବରେ ସଙ୍ଗୀତ ଶିକ୍ଷା କରିବେ, ଏ ଅନୁଷ୍ଠାନର ହେଉଛି ମୂଳ ଲକ୍ଷ୍ୟ। ତେଣୁ ଏ ଅଞ୍ଚଳର ପିଲାମାନେ କିଭଳି ଭାରତବର୍ଷରେ ଏବଂ ବିଭିନ୍ନ ଅଞ୍ଚଳରେ ସେମାନଙ୍କର ନାଁ ରଖିବେ, ସେଇଥିପାଇଁ ଆଜି ଅନୁଷ୍ଠାନ ଆଗେଇ ଚାଲିଛି ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ ପିଲାମାନଙ୍କୁ ସଙ୍ଗୀତରେ ଏବଂ ନାଚରେ ଆଗକୁ ନେବା ପାଇଁ।
ଧନ୍ୟବାଦ। ବର୍ତ୍ତମାନ ଆଉ ଜଣେ ଆମ ପାଖରେ ଅଛନ୍ତି, ଏ ଅନୁଷ୍ଠାନର ସଦାସର୍ବଦା ସହଯୋଗ କରୁଛନ୍ତି, ଅବସରପ୍ରାପ୍ତ ସାମରିକ କର୍ମଚାରୀ ଶ୍ରୀଯୁକ୍ତ ଆଦିକନ୍ଦ ଲେଙ୍କା। ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ଦେଖନ୍ତୁ, ଇଏ ହେଉଛି ଗୋଟିଏ ଦାରୁବ୍ରହ୍ମ ସଙ୍ଗୀତ ମହାବିଦ୍ୟାଳୟ। ମୁଁ ତ ଜାଣିନଥିଲି ଏଠି ଯେତେବେଳେ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା, ସେତେବେଳେ ମୁଁ ଜାଣିନଥିଲି। ଏଠି ବିଚିତ୍ରାନନ୍ଦ ଜେନା, ଶରତଚନ୍ଦ୍ର ନାୟକ ଆଉ ଶଶୀ ଭାଇ ଆମର, ଇଏ ମୋତେ କହିଲେ, ଆମର ଇଏ ଅନୁଷ୍ଠାନ ହେଉଛି, ତୁ ଟିକେ ଆ। ତାପରେ ମୁଁ ଏଠି ଆସି ଦେଖିଲି, ଇଏ ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କୁ ଆମେ କିଛି ସାହାଯ୍ୟ ସହଯୋଗ କଲେ ପିଲାମାନଙ୍କର ଉନ୍ନତି ହେବ। ତେଣୁ ଆମେ କିଛି ସହଯୋଗ କଲୁ, ଏ ଉନ୍ନତି ହେବ ବୋଲିକିରି। ତେଣୁ ଆଜି ଯେଉଁ ଗୁରୁ ଦିବସ ପାଳନ ହେଉଛି, ଏ ଗୁରୁ ଦିବସରେ ମୁଁ ସେଇ ପିଲାମାନଙ୍କୁ କହୁଛି, ଏ ପିଲାମାନେ ଏତେ ତାଙ୍କର ମନୋଯୋଗ ଦେଇକିରି ଏ ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କର ଅଧ୍ୟୟନ କରନ୍ତୁ ଏବଂ ତାଙ୍କର ପଡ଼ୋଶୀ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଣି ଏ ମହାବିଦ୍ୟାଳୟରେ ଆଡ଼ମିଟ୍ କରି ତାଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ। ପାଠ ପଢ଼ିବା ସଙ୍ଗରେ ତାଙ୍କ ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଯେମିତି ଉଜ୍ଜଳ ହେବ।
ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ପ୍ରୟାସ ପାଇଁ। ବର୍ତ୍ତମାନ ଅଛନ୍ତି ଏ ବିଦ୍ୟାଳୟ ଦାରୁବ୍ରହ୍ମ ସଙ୍ଗୀତ ମହାବିଦ୍ୟାଳୟ ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଜେନା, ତାଙ୍କ ମତ ନେବା।
ହଁ, ଧନ୍ୟବାଦ। ବହୁତ ଦୁଃଖ କଷ୍ଟ ଭିତରେ ଆମେ ଏ ଅନୁଷ୍ଠାନଟିକି ଗଢ଼ିବାକୁ ଯାଉଛୁ ଆଜ୍ଞା। ଆଉ ଏଠି ଯେଉଁ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଏମାନେ ସବୁ ବୟସ୍କ, ସବୁ ରିଟାୟାର୍ଡ଼ ପର୍ସନ୍। ଏଥିରେ ସବୁ ଅଧ୍ୟାପକମାନେ ଅଛନ୍ତି, ହାଇସ୍କୁଲର ରିଟାୟାର୍ଡ଼ ହେଡ଼ମାଷ୍ଟରମାନେ ଅଛନ୍ତି ଆଉ ରିଟାୟାର୍ଡ଼ ଶିକ୍ଷକମାନେ ଅଛନ୍ତି। ପ୍ରାୟ ସମସ୍ତେ ରିଟାୟାର୍ଡ଼ ଲୋକଙ୍କୁ ନେଇକରି ଅନୁଷ୍ଠାନଟି ଗଢ଼ା ହେଇଛି। ଆର ପ୍ରଭାବରେ ପିଲାମାନେ ଏଠିକି ଏବେ ବହୁତ ପିଲା ଆଡ଼ମିସନ୍ ହେଉଛନ୍ତି, କିନ୍ତୁ ଦୁଃଖର ବିଷୟ, ଯେଉଁ ପିଲାମାନେ ଏଠି ଆଡ଼ମିସନ୍ କରୁଛନ୍ତି ସେମାନଙ୍କର ଅବସ୍ଥା ଅତି ଶୋଚନୀୟ। ସେମାନେ ଗୋଟିଏ ପଇସା ଦେବାକୁ ସକ୍ଷମ ନୁହନ୍ତି। ତେଣୁ ବହୁତ ଦୁଃଖ କଷ୍ଟରେ ଆମ୍ଭେମାନେ ମେମ୍ବରମାନଙ୍କ ସାହାଯ୍ୟରେ ସେମାନଙ୍କ ଦରମାଠୁ ଆରମ୍ଭ କରି ଫର୍ମ ଫିଲ୍ଅପ୍ ପଇସା ପର୍ଯ୍ୟନ୍ତ ଦେବାକୁ ପଡ଼ୁଛି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଅଭିଭାବକମାନେ ଟିକେ ମାନେ ପିଲାମାନଙ୍କୁ ସ୍କୁଲକୁ ପଠାଇବା ବାବଦରେ ବହୁତ ତ୍ରୁଟି ରଖୁଛନ୍ତି। ତେଣୁ ସେ ଆଜି ଆମେ ଗୋଟେ ଗାର୍ଡ଼ିଆନ୍ ମିଟିଂ କରିଛୁ, ସେମାନଙ୍କୁ ଜଣାଉଛୁ ଯେ ପିଲାମାନଙ୍କୁ ସେ ଠିକ୍ ଭାବରେ ଟିକେ ସ୍କୁଲକୁ ପଠାନ୍ତୁ ଆଉ ସେମାନଙ୍କୁ ଟିକେ ଭଲ ଭାବରେ।
ଧନ୍ୟବାଦ ଆପଣଙ୍କର ଏହି ମହତ ପ୍ରୟାସ ପାଇଁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଦାରୁବ୍ରହ୍ମ ସଙ୍ଗୀତ ମହାବିଦ୍ୟାଳୟର ଆଉ ଜଣେ ସଦସ୍ୟ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସ୍ୱାଇଁ।
ଏ ସଙ୍ଗୀତ ମହାବିଦ୍ୟାଳୟ ଏହାର ପରିକଳ୍ପନା କରାଯାଇଥିଲା ସେହି ସମୟରୁ 2016 ମସିହା, ଯେତେବେଳେ ମୁଁ ଚାଉଳିଆ ବାମରା ହାଇସ୍କୁଲରୁ ଅବସର ନେଲି। ମୋ ପୂର୍ବରୁ ଅବସର ନେଇଥିବା ବିଚିତ୍ରାନନ୍ଦ ଜେନା ମହୋଦୟ, ମୋର ମାମୁଁ, ଏବଂ ମୋର ଦାଦା ଶରତଚନ୍ଦ୍ର ନାୟକ, ସାନ ଭାଇ ମାଧବାନନ୍ଦ ନାୟକ, ମୋର ପୁତୁରା ବିଜୟ କୁମାର ସ୍ୱାଇଁ ଏବଂ ଡକ୍ଟର ବୈଲୋଚନ ଛାଟେଇ, ଏ ଅଞ୍ଚଳର ଜଣେ ମାନେ ଡାକ୍ତର, ଏଇମାନଙ୍କ ପ୍ରଚେଷ୍ଟାରେ ପିଲାମାନଙ୍କର ଲୁକ୍କାୟିତ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ଯେତେବେଳେ ସ୍କୁଲରେ କମ୍ପିଟିସନ୍ ହୁଏ, ସେ କମ୍ପିଟିସନ୍ ଏତେ ଉଚ୍ଚକୋଟୀର ଥିଲା, ସମସ୍ତେ ଅଭିଭୂତ ହୋଇଯାଇଥିଲେ। ଏବଂ ଆମରି ପିଲାମାନଙ୍କ ପାଖରେ ଏଭଳି ଗୁଣ, ଆମେ ଶିକ୍ଷା ଦେଇନୁ ଯଦି ହେଉଛି, ତାହେଲେ ଶିକ୍ଷା ଦେଲେ ସେମାନଙ୍କର ପ୍ରତିଭା ଆହୁରି ବିକଶିତ ହେବ। ଏଇ ଚିନ୍ତାଧାରାକୁ ନେଇ ଗୋଟେ ପବିତ୍ର ଦିନରେ ଆମର ଏ ଅଞ୍ଚଳର ଗୁରୁ, ଶିକ୍ଷା ମାନେ ଇଏ ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ କାନୁନଗୋ ଶଶିଭୂଷଣ ମହାନ୍ତି, ତାଙ୍କର ପ୍ରଚେଷ୍ଟା ଏ ଅଞ୍ଚଳର ପ୍ରତ୍ୟେକ କ୍ଷେତ୍ରରେ ଥାଏ। ତେଣୁ ତାଙ୍କୁ ଆମନ୍ତ୍ରଣ କରି ତାଙ୍କ ଉଦ୍ୟମରେ ଇଏ ଅନୁଷ୍ଠାନ ଆଜି ଏତେ ବାଟ ଆଗେଇଛି, ସରକାରୀ ସ୍ୱୀକୃତି ପ୍ରାପ୍ତ ହେଇଛି ଦାରୁବ୍ରହ୍ମ ସଙ୍ଗୀତ ମହାବିଦ୍ୟାଳୟ ଭାବରେ। ଏବଂ ଏହାର ଉତ୍ତରୋତ୍ତର ଅଭିବୃଦ୍ଧି କାମନା କରି ଆଗାମୀ ଦିନରେ ଏ ଅଞ୍ଚଳବାସୀଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଆମର ଯିଏ ଏ ସଙ୍ଗୀତ ମହାବିଦ୍ୟାଳୟ ଶିକ୍ଷୟିତ୍ରୀ ଅଛନ୍ତି ବୋଧେ, ଡ୍ୟାନ୍ସ ଟିଚର, ସେ କି ମତ ରଖିବେ, ତାଙ୍କ ପ୍ରତିକ୍ରିୟା ନେବା। ତାଙ୍କ ପରିଚୟ ଦେଇଦେବେ।
ମୋ ନାଁ ସଂଯୁକ୍ତା ଦାସ, ମୁଁ କେନ୍ଦ୍ରାପଡ଼ାରୁ ଆସୁଛି। ମୁଁ ସବୁବେଳେ ଚାହେଁ ଯେ ଗୋଟେ ବଣମଲ୍ଲୀ ବଣରେ ଫୁଟିକି ମଉଳି ନଯାଉ, ଗ୍ରାମାଞ୍ଚଳରୁ ଉଠି ସେମାନେ କେମିତି ଓଡ଼ିଶା ସାରା ନାଁ କରିବେ। ମୁଁ ସବୁବେଳେ ତାଙ୍କ ପଛରେ ଅଛି, ମୁଁ ସବୁବେଳେ ପ୍ରୟାସ ବି କରୁଛି। ଏଠି ମୋତେ ବହୁତ ସହଯୋଗ ମିଳୁଛି ଯେ ସାର୍ମାନେ କହୁଛନ୍ତି ଯେ ଆପଣ ଏତେ ବାଟରୁ ଆସୁଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଏମିତି ଦେଇପାରୁନୁ ଆପଣଙ୍କ ପାରିଶ୍ରମିକ। କିନ୍ତୁ ମୁଁ ବି ବହୁତ ଖୁସି ଅଛି ଯେ ମୋତେ ଏତେ ପ୍ରକାର ସହଯୋଗ ମିଳୁଛି। ଆଉ ମୁଁ ଚାହିଁବି ଯେ ସମସ୍ତ ପିଲା ମନ ଦେଇ ଶିଖନ୍ତୁ। ମୋ ପ୍ରାଣପ୍ରଣେ ମୁଁ ଚେଷ୍ଟା କରିବି ଯେମିତି ସମସ୍ତେ ଓଡ଼ିଶା ସାରା ନାଁ କରିବେ, ସମସ୍ତଙ୍କ ବାପା ମାଆଙ୍କ ନାଁ ରହିବ, ଏ ସ୍କୁଲର ନାଁ ରହିବ। ଏଇଟା ଗୋଟେ ମାନେ ଯିଏକି କଳାର ଆରମ୍ଭ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏ ସ୍କୁଲଟା ନାମକରଣ କରାଯାଇଛି। ଏଇଟା ଯେମିତି କେଉଁଠି ବି ଦୁର୍ନାମ ହେଇକି ନ ରହିଯାଉ, ଏଠି ସୁନାମ ସବୁଆଡ଼େ ଆର ରହିଯାଉ। ଆଉ ମୁଁ ଏତିକି କହିକି।
ଧନ୍ୟବାଦ। ଦାରୁବ୍ରହ୍ମ ସଙ୍ଗୀତ ମହାବିଦ୍ୟାଳୟ ପାଟସୁରା କେନ୍ଦ୍ରାପଡ଼ା ଆଜି ଯେଉଁ ପ୍ରୟାସ କରିଛି ପ୍ରତିଭା ଅନ୍ୱେଷଣରେ ଗ୍ରାମାଞ୍ଚଳରେ, ଏଭଳି ଏକ ପ୍ରୟାସକୁ ନିଶ୍ଚିତ ସ୍ୱାଗତ କରାଯିବ ଏବଂ ଏକ ସ୍ୱାଗତଯୋଗ୍ୟ ଉଲ୍ଲେଖନୀୟ ପଦକ୍ଷେପ। ଗୋଟେ ଅନୁଷ୍ଠାନ ଗଢ଼ି ଉଠିଛି, ଅନୁଷ୍ଠାନ ଆଗକୁ ମଧ୍ୟ ବଢ଼ୁ। ଆମ ଚ୍ୟାନେଲରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆଜିର ଏ ପବିତ୍ର ଗୁରୁ ଦିବସରେ ଏ ଯେଉଁ କାର୍ଯ୍ୟକ୍ରମ ପାଇଁ। ସର୍ବୋପରି ସମସ୍ତେ ଏଇଠି ଅଛନ୍ତି, ପ୍ରାୟତଃ ସମସ୍ତେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପାଟକୁରା କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।